ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଆମେ ସୋରିଷ ମସଲା ଦିଆ ମାଛ ତରକାରୀ। ପ୍ରଥମେ ମାଛକୁ ହଳଦୀ ଲୁଣ ଗୋଳେଇକି ଏଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହୋଇଗଲାଣି, ମୁଁ ଆର ପଟ ସାଇଡ଼୍ ଓଲଟେଇ ଦେଉଛି। ବର୍ତ୍ତମାନ ଆମ ମାଛଟି ଦୁଇ ପଟ ସାଇଡ଼୍ ହେଇଗଲାଣି, ମୁଁ ଏହାକୁ କାଢ଼ି ନେବି। ଏବେ ମସଲା ଆମେ ରେଡ଼ି କରିନେବା। ଗୋଟେ ପିଆଜ ମୁଁ କାଟିକି ଏଇଭଳି ଭାବରେ ନେଇଯାଇଛି। ତ ଗୋଟେ ଟମାଟୋ ମଧ୍ୟ ଏଠି କାଟିକି ଆଡ଼୍ କରିଛି। କିଛି ରସୁଣ, 2 ଖଣ୍ଡ ଅଦା ଆଡ଼୍ କରିନେଇଛି। ଏବେ ଗୋଟେ ଚାମଚ ଧନିଆ, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ମୁଁ ଆଡ଼୍ କରିନେଇଛି। ଏହାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ଏବେ କଡ଼େଇ ଗରମ କରିନେଇଛି, ସେଥିରେ କିଛି ତେଲ ଆଡ଼୍ କରିକି ଏଇ ମସଲାକୁ ମୁଁ ଏଇ ତେଲ ମଧ୍ୟରେ ଆଡ଼୍ କରିନେବି। ଏହାକୁ ମିକ୍ସ କରିନେବି ତେଲ ସାଙ୍ଗରେ। ଏବେ କିଛି ଲୁଣ ଆଡ଼୍ କରିନେବି ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଆଡ଼୍ କରିନେବି ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେବି। ଆପଣ ଯଦି ଅଧିକ ରାଗ ଖାଆନ୍ତି, ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ମୁଁ ମସଲା ହୋଇଗଲାଣି, ମୁଁ ଏବେ ଗୋଟେ ଚାମଚ ଫିସ୍ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ, ମସଲା ଆମର ବିଲକୁଲ ହୋଇଗଲାଣି। ସୋରିଷ ମସଲା ଯେହେତୁ ଆମେ ବହୁତ ସମୟକୁ କଷିବାନି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେବି। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଛନ୍ତି ତ ବେଶୀ ଆପଣ ପାଣି ଆଡ଼୍ କରିପାରନ୍ତି। ତ ମୁଁ ଏଇଭଳି ଭାବରେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଏତିକି ହିଁ ପାଣି ଆଡ଼୍ କରିଛି। ଆକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀଟି ଫୁଟିଗଲାଣି। ଏଥିରେ ଯେଉଁ ମାଛକୁ ଭାଜିକି ରଖିଥିଲି, ଏବେ ଆ ମଧ୍ୟରେ ଆଡ଼୍ କରିନେବି। ଯଦି ଆପଣ ମାଛ ଭଜାର ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ଯାଇକି ମାଛ ଭଜାର ଫୁଲ୍ ରେସିପି ଦେଖିପାରନ୍ତି। ମୁଁ ଏବେ ଏଥିରେ କିଛି ତେନ୍ତୁଲି ରସ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ଆଡ଼୍ କରିପାରନ୍ତି। ଏହାକୁ କଭର୍ କରିକି ମୁଁ 5 ମିନିଟ୍ କୁକ୍ କରିନେଇଥିଲି। ଦେଖନ୍ତୁ, ଏବେ କଭର୍ କାଢ଼ିକି 2 ମିନିଟ୍ କୁକ୍ କରିନେବି। ଏବେ ଆମର ମାଛ ତରକାରୀଟି ବିଲକୁଲ ହୋଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ।